ନମସ୍କାର, ଜୟ ଜଗନ୍ନାଥ। Welcome back to my channel. I hope ଆପଣମାନେ ସମସ୍ତେ ଖୁସିରେ ଥିବେ ଆଉ ଭଲରେ ଥିବେ। ଆଜି ଆମେ ବନେଇବୁ ଗୋଟିଏ ମିଠା ଡିଶ୍। ଆଉ ଏବେ ଆସନ୍ତୁ ତାହେଲେ ଦେଖିବା କ'ଣ ମୁଁ ବନଉଛି। ଦେଖନ୍ତୁ, ମୁଁ ଏଇଠି ମେଜର କପ୍ରେ 2 କପ୍ ଆଲମଣ୍ଡ ନେଇଛି। ଗ୍ରାମ ହିସାବରେ ଆମେ ଏଇଠି 500 ଗ୍ରାମ ଆଲମଣ୍ଡ ନେଇଛୁ। ତାପରେ ଆମେ ଗୋଟେ କଢ଼ା ବସେଇ ନେବୁ ଗ୍ୟାସ୍ରେ। ତାପରେ ପାଣି ଗରମ କରିକି ଆଲମଣ୍ଡକୁ 5 ମିନିଟ୍ ପାଇଁ ଫୁଟେଇ ନେବୁ। ଫୁଟେଇ ନେଇ ସାରିଲା ପରେ ତାକୁ ଆମେ ଗୋଟେ ଅନ୍ୟ ଜାଗାକୁ ଛାଣି ନେବୁ। ଛାଣି ସାରିଲା ପରେ ମଞ୍ଜିରୁ ଚୋପାକୁ ଆମେ ଭଲ ଭାବରେ ଛଡ଼େଇ ନେବୁ। ଛଡ଼େଇ ସାରିଲା ପରେ ଆମେ ଗୋଟେ ସଫା କପଡ଼ା ନେଇ ତାକୁ ଭଲ ଭାବରେ ପୋଛି ନେବୁ, ଯେମିତିକି ମଞ୍ଜିରେ ପାଣି ଟିକେ ବୋଲି ରହିବ ନାହିଁ। ତାପରେ ଆମେ ଅନ୍ୟ ଏକ କଢ଼ା ଗ୍ୟାସ୍ ଅନ୍ କରିକି ବସେଇ ନେଇଛୁ। ବସେଇ ନେଲା ପରେ ତାପରେ ଆମେ କଢ଼ାରେ ଚିନି ଦେବୁ। ଏଇଠି ଆମେ 500 ଗ୍ରାମ ନେଇଥିଲୁ ଆଲମଣ୍ଡ। ତାପରେ ଆମେ ସେଇ ହିସାବରେ ଆମେ 250 ଗ୍ରାମ ଚିନି ଦେଇଛୁ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ ରହିଲା, ମଝିରୁ ଜମା ବି ସ୍କିପ୍ କରିବେ ନାହିଁ। ଏବେ ଆଲମଣ୍ଡକୁ ମିକ୍ସି ଜାର୍ରେ ଦେଇ ତାର ଫାଇନ୍ ପାଉଡ଼ର ଆମେ ବନେଇବୁ। ଫ୍ଲେଭର ପାଇଁ ଆପଣମାନେ ଇଲାଇଚି ପକାଇ ପାରିବେ। ତାପରେ ଦେଖନ୍ତୁ, ଆମର ଏପଟେ ଆଲମଣ୍ଡ ଅଧା ଗ୍ରାଇଣ୍ଡିଙ୍ଗ ହୋଇଛି। ତାପରେ ଆମେ ସେଥିରେ ଅମୁଲ ପକାଇଦେଲୁ। ଅମୁଲ ପକାଇକି ଆଉ ଥରେ ପୁଣି ତାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲୁ। ଅମୁଲ ପକାଇଲେ ଟେଷ୍ଟ ବହୁତ ବଢ଼ିଆ ଆସିବ ଆଉ ବାଇଣ୍ଡିଙ୍ଗ ମଧ୍ୟ ଭଲ ହେବ। ଏପଟେ ଦେଖନ୍ତୁ, ଆମର ଚିନି ଶିରା ରେଡ଼ି ହୋଇଯାଇଛି। ଆପଣ ଦେଖିବେ ଯେମିତି ଗୋଟେ ତାର ଯାଏଁ ମାନେ ଶିରାଟା ହେଉଥିବ। ଗୋଟେ ତାର ହେଇଗଲେ ଆପଣ ଗ୍ୟାସ୍କୁ ଅଫ୍ କରିଦେବେ। ଗ୍ୟାସ୍ ଅଫ୍ କରିସାରିଲା ପରେ ତାପରେ ଆପଣମାନେ ସେଇ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିବେ ଆଲମଣ୍ଡର ପାଉଡ଼ରଟାକୁ ପକାଇକି ଭଲ ଭାବରେ ତା ସହିତ ମିଶାଇ ନେବେ। ଆପଣମାନେ କାଜୁ କତଲି ତ ଖାଇଥିବେ, ତ କାଜୁ କତଲି ଠାରୁ ଆଲମଣ୍ଡ କତଲି ତାଠୁ ଆହୁରି ଅଧିକ ଟେଷ୍ଟ ହୋଇଥାଏ। ଏଇଭଳିଆ ଘରେ ଆପଣମାନେ ନିଶ୍ଚିତ ଥରେ ବନାନ୍ତୁ ଆଉ ଯଦି ଭଲ ଲାଗେ ଆପଣମାନଙ୍କୁ, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ମୋତେ ଜଣାଇବେ। ଏବେ ଦେଖନ୍ତୁ, ଏଇଠି ଆମେ ଗୋଟେ ଷ୍ଟିଲ୍ ଥାଳି ନେଇଛୁ। ଷ୍ଟିଲ୍ ଥାଳି ଉପରେ ଆମେ ଘିଅ ପକାଇକି ତାକୁ ଚାରିଆଡ଼େ ସ୍ପ୍ରେଡ଼୍ କରିଦେଲୁ। ତାପରେ ଆମେ ଯେଉଁ ଆଲମଣ୍ଡର ଜନ୍ତୁଣି ବନେଇଥିଲୁ, ତାକୁ ନେଇ ଆସିବା। ନେଇ ଆସିକି ଥାଳିରେ ରଖିଦେଇକି ଭଲ ଭାବରେ ଚାରି ସାଇଡ଼୍ରେ ଆମେ ସମାନ କରିକି ରଖିନେବା। ତାପରେ ଆପଣମାନେ ତାକୁ ଗୋଟେ ଘଣ୍ଟା ରେଷ୍ଟ କରିବା ପାଇଁ ଛାଡ଼ିଦେବେ। ତାପରେ ଥଣ୍ଡା ହେଲା ପରେ ତାକୁ ଆପଣମାନେ ଆପଣଙ୍କ ପସନ୍ଦରେ ସେପ୍ ଦେଇକି କାଟିପାରିବେ। ଏମିତି ମିଠା ଆପଣମାନେ ଘରେ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। ଆପଣମାନେ ଟେଷ୍ଟ କରିକି ଦେଖିବେ, ମାର୍କେଟ ମିଠା ଠାରୁ ବି ଏଇଟା ଅଧିକା ଟେଷ୍ଟ ଆସିବ ଆଉ ସଫ୍ଟ ମଧ୍ୟ ରହିବ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ ଫ୍ରେଶ୍ ରେସିପିରେ। Thank you.